ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଚାଲୁନ୍ ଟିକେ ପଛକୁ ଫେରିଯିମା। ଆଜି ମୁଇଁ କାଣା କରୁଥିଲି, କାଣା ନାହିଁ, ସବୁ ଆପଣମାନେ ଦେଖିପାରିବେ। ଚାଲୁନ୍ ଯିମା ଟିକେ ପଛକୁ। ତାପରେ ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ସେ ପର୍ଯ୍ୟନ୍ତ ମୋର ଭିଡ଼ିଓରେ ଅପେକ୍ଷା କରିଥାଉନ୍ ଆଉ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରବେ ଆଉ ବିନା ସ୍କିପ୍ କରିକି ଦେଖିବେ। ଚାଲୁନ୍ ଯିମା ତାହେଲେ ପଛକୁ। ଆଇ ଚାଲୁନ୍ କର୍ମା ସାଙ୍ଗମାନେ ଝଣ୍ଟା ତରକାରୀ। ଝଣ୍ଟା ବା ଶିମ୍ବ, ଶିମ୍ବ କହିଲେ ବି ହେବା, ଝଣ୍ଟା କହିଲେ ବି ହେବା। ଆମେ ଝଣ୍ଟା କହିସୁଁ। ଆଉ ଏପଟେ ମୁଇଁ ଝଣ୍ଟା, ଆଳୁ, ବାଇଗଣକୁ ସିଝେଇକି କାଢ଼ିଦେଲିନ। ତା ଲାଗି ମୁଁ ଏଇଟା ସୋରିଷ ବଟା ରଖିଛି। ସୋରିଷ ବଟା ଦେଇକିନ ଝଣ୍ଟା ତରକାରୀ କରବି। ଏପଟେ ଟମାଟୋ ରଖିଛି। ଏପଟେ କଡ଼େଇ ବସେଇକି ତେଲ ବି ଦେଇଦେଲିନ। ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଝଣ୍ଟା ତରକାରୀ। ଆପଣ କରିନାଇଥିଲି, ସେତେବେଳକୁ ଖାଇ ପିଇକି ପଳେଇଲେ ସମସ୍ତେ ଯେ ଯାର ଡ୍ୟୁଟିରେ। ସକାଳୁ ଟିକେ ଛାନିଆ ମାନିଆ ବ୍ୟସ୍ତ ଥିଲି, ଭିଡ଼ିଓ ନାଇଁ କରିପାରିଲି। ସେମାନେ ଯାଇସାରିଲା ପରେ ମୁଁ ତାଙ୍କ ଲାଗି ଆଜି ଚକୁଳି ତରକାରୀ କରିଦେଲି। ସେମାନେ ଖାଇକି ଆଉ ଏପଟେ ଖାଲି କରବି ଆଜି ଝଣ୍ଟା ତରକାରୀ। ଡାଲି ଅଛେ ଟିକେ, ଡାଲି ତ ବି ମୋର ପସନ୍ଦ ନାହିଁ।
ଚାଲୁନ୍ ତାହେଲେ ଦେଖମା କାଣା ମୁଇଁ ଦେଖଉଛେ ଆପଣମାନଙ୍କୁ ଯେ। ଏଇଟା କାଣା ଦେଖୁନ୍ ସାଙ୍ଗମାନେ, ଏଇଟା ହେଉଛି ଶୁଖୁଆ। ଦେଖୁନ୍, ମୁଇଁ କହୁଥିଲି ନା ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଦେଖୁନ୍ ଶୁଖୁଆ। ଆଜି କରିବି ମୁଇଁ ଶୁଖୁଆ ଭଜା, ଝଣ୍ଟା ତରକାରୀ ଆଉ ଶୁଖୁଆ ଭଜା। ଦେଖୁନ୍, ଶୁଖୁଆ ଭାଜିଦେବ ନା ଆଉ ଭାତରେ ଖାଇଦେବ, କି ଶାନ୍ତି। ଦେଖୁନ୍, ଏ ଦୁଇଟା ଶୁଖୁଆକୁ ଭାଜିବି ଆଜି। ଦେଖୁନ୍, ବଢ଼ିଆ ଲାଗ୍ସି। ଏମିତି ଶୁଖୁଆ ରଖିବେ, ବହୁତ ବଢ଼ିଆ ଲାଗ୍ସି। କାଟି କାଟିକି ଏଇଟା ଭାଜିବେ ଆଉ ଏଇଟା ବଢ଼ିଆ ଲାଗ୍ସି, ମାଂସ ମାଂସ ଲାଗିକି ଭଲ ଲାଗ୍ସି ଖାଇବା ଲାଗି। ଆଉ ଶୁଖୁଆ ଭଜା ପିସ୍ଟେ ହେଇଯିବ ଆଉ ଭାତ ଖାଇବାର ଗୋଟେ ମଜା ଅଲଗା ଶୁଖୁଆ ଭଜା ସାଙ୍ଗରେ। ଚାଲନ୍ତୁ କର୍ମା ଶୁଖୁଆ ଭଜା। ଦେଇ ଡବା ଭିତରେ ରଖିଦେଇଥିବେ, ବିଲେଇ ବୁଲା କିଛି ନାଇଁ ଖନ୍, କିଛି ନାଇଁ କି ବାହାରକୁ ବାସ୍ନା ନାଇଁ ଆସେ, କିଛି ନାଇଁ, ଆରାମସେ ରହିଯିବା ଡବା ଭିତରେ। ଏପଟେ ଦେଖୁନ୍, ମୋର ଝଣ୍ଟା ତରକାରୀ ରେଡ଼ି ହେଇଗଲା ଆଉ ବଢ଼ିଆ ହେଇଛେ, ବହଳିଆ ବହଳିଆ ହେଇକି। ମୁଇଁ ବେଶୀ ଝୋଳ ନାଇଁ ରଖି, ଡାଲି ତ ଅଛି, ହେଥିଲାଗି ଝୋଳ କାଁ କରିବି ବୋଲିକି ଝୋଳ ନାଇଁ ରଖି। ଦେଖୁନ୍ କେତେ ସୁନ୍ଦର ହେଇଛି, ଖାଲି ମଞ୍ଜି ମଞ୍ଜି ହେଇଛି, ବଢ଼ିଆ ଲାଗ୍ବା ଖାଇବା ଲାଗି। ଝଣ୍ଟା ତରକାରୀ ରେଡ଼ି ହେଇଗଲା। ଏବେ ଚାଲୁନ୍ ଯିମା ଶୁଖୁଆ ଟିକେ ଭାଜମା। ଏପଟେ ଦେଖୁନ୍, ମୁଇଁ ଶୁଖୁଆ ବାସ୍ନା ହେବା ଯେ ଖତରନାକ ଖତରନାକ ବାସ୍ନା ହେବା। ଶୁଖୁଆ ଭଜା ଆଉ ଟିକେ ହେଲେ ରେଡ଼ି ହେଇଯିବ ଆମର। ଦେଖୁନ୍, ଏପଟେ ଶୁଖୁଆଟାକୁ ଟିକେ ଉଲଟେଇ ଦେମା। ବଢ଼ିଆ ସେ ଭାଜି ହେଉଛି। ଶୁଖୁଆ ଭଜା, ଶୁଖୁଆ ଭଜା ଗୋଟେ ଖଣ୍ଡ ହେଲେ ଭାତ ଖାଇଦେବେ ଆପଣମାନେ, ଗୋଟେ ଥାଳି ଭାତ।
Yeah, boy.
ଶୁଖୁଆ ଭଜା, ଶୁଖୁଆ ଭଜା। ଆଉ ଅଧା ଲୋକ ଯେ ଶୁଖୁଆକୁ ଭଲ ନାଇଁ ପାଇସନ୍ ଖାଇବା ଲାଗି, କାହାର କେମିତି। ଆଉ ଶୁଖୁଆଟା ଭାଜି ହେଇଥାଉ ଏପଟେ। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ମୁଁ ଏଇଟା ସୋରିଷ 4-5ଟା ବି କିଣିଥିଲି। ଆଉ କେତେ ସୋରିଷଟା ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି। ହେଲେ ଏନେ ପୁରା କଲର୍ ମିଶେଇଛନ୍ ଏଇ ସୋରିଷରେ। ପୁରା ଧୋଇଦେବ ବୋଇଲେ ଖାଲି ଲାଲ ଲାଲ ପାଣି ସବୁ ଯାଉଛି ଏଥିରୁ। ଆଉ ଏଇଟା ଏଥିଲାଗି ଆଜି ଏଇଟାକୁ ଧୋଇ ଧୁଆକି ଗୁଡ଼େଇ ଗୁଡ଼ାକି ଛାତ ଉପରେ ଶୁଖେଇଦେବି। ଦେଖୁନ୍, ନାଇଁ ଧୋଇଲେ ତ ବିଲକୁଲ ଆପଣମାନେ କିଛି ବି ଏଇଟା ନାଇଁ କରିପାରନ୍। ଏତେ ସବୁ ମିଶଉଛନ୍ ଏଥିରେ ଯେ ନାଇଁ କହୁନ, ରଙ୍ଗ ଏତେ ମିଶେଇଛନ୍ ଯେ ଧୋଇଦେଲା ମାତ୍ରେ ଖାଲି ଲାଲ ଲାଲ ପାଣି ଯାଉଛି।
ଆଜିକାଲି ସବୁ ଡୁପ୍ଲିକେଟ୍ ଜିନିଷ କରୁଛନ୍। କାଁ କର୍ମା, ହେଲେ ବି ତ ଖାଇବାକୁ ପଡ଼ୁଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ଶୁଖୁଆ ଭଜା ପୁରା ରେଡ଼ି ହେଇଗଲା। ଦେଖୁନ୍, ବଢ଼ିଆ ସେ ପୁରା ଭାଜି ହେଇଛି ଲାଲ ଲାଲ କି। ଆଉ ଚାଲନ୍ତୁ, ଏବେ ସୋରିଷ ଟିକେ ମୁଇଁ ଧୁଆ ଧୁଇ କରସି, ପୁଣି ଟିକେ ସମୟ ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଯାଉଛି, ଏବେ ସୋରିଷ ଟିକେ ଧୋଇଦେବି ଆଗ। ଯଦି ହେଟା ନାଇଁ କରବ ବୋଲେ ହେଟା ରହିଥିବା ଏ କାମ। ସେଥିଲାଗି ମୁଇଁ ଯେନ୍ କାମଟା ଯେତେବେଳେ ସରେଇବା କଥା ସରେଇ ଦେଇସି, ଯେତେ ଡେରି ହେଲେ ବି। ଆଉ ଚାଲୁ, ମୁଇଁ ସୋରିଷ ସୁର୍ଷା ଟିକେ ଧୋଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଁ ଯେନ୍ ନୟାଗଡ଼ରୁ ଗଛ ଯାକ ଆଣିଥିଲି, ଗଛ ଯାକ କୁଣ୍ଡରେ ଲଗେଇବା ଲାଗି କାଲି ସବୁ କିଣିକି ଆଣିଛନ୍ 10ଟା ଗଛ। ଦେଖୁନ୍, କେତେ ବଢ଼ିଆ ହେଇଛେ କୁଣ୍ଡ ଯାକ, ପ୍ଲାଷ୍ଟିକ୍ କୁଣ୍ଡ ପୁରା ବଡ଼ ବଡ଼ ହେଇକି ଭଲ ହେଇଛି। ଚାଲୁନ୍ ଦେଖମା ବାରିଆଡ଼େ। ସେ ଯାକ ମୁଇଁ ଗଛ ବି ଲଗେଇ ସାରିଲିନ। ଆଜି ମୋର ବହୁତ କାମ। ଏପଟେ ଦେଖୁନ୍ ସାଙ୍ଗମାନେ, ସବୁ ଗଛ ଲଗେଇ ଦେଇଛି। ଯେତିକି ଗଛ ନୟାଗଡ଼ରୁ ଆଣିଥିଲି, ସବୁ ଯାକ ଲଗେଇ ଦେଇଛି କୁଣ୍ଡରେ। ଦେଖୁନ୍ ସାଇଜରେ। ଆଉ ଏପଟେ ସୋରିଷ ବି ଧୋଇ ଧୁଆକି ରଖିଦେଇଛି। ଚାଲୁନ୍ ଯିମା ଛାତ ଉପରକୁ, ଛାତ ଉପରେ ମୁଇଁ ଶୁଖେଇଦେବି ସବୁ। ଚାଲୁନ୍ ତାହେଲେ ଦେଖମା ସାଙ୍ଗମାନେ, ମୁଇଁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ରଖିଛେ ସବୁ। ଆଉ ସବୁ ଯାକ ନାଇଁ ରଖେ, ଗୁଟେ ରଖବି। ଆଉ ହେଥିଲାଗି ପାଞ୍ଚ ଖଣ୍ଡ ପାଞ୍ଚଟା ଶାଢ଼ୀ ରଖିଛେ ମୁଇଁ। ଆଉ ଯେନ୍ଟା ଭଲ ଲାଗ୍ବା ସେ ଭିତରୁ ମୁଇଁ ଗୁଟେ ରଖବି। ଆଉ ସେଥିଲାଗି ମୁଇଁ ଆପଣମାନଙ୍କୁ ବି ଟିକେ ସେୟାର କରିଦେବି ଆଉ କେନ୍ତି କେନ୍ତି ଶାଢ଼ୀ ରଖିଛେ ମୁଇଁ ବୋଲି। ଆଉ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ସେ ଶାଢ଼ୀଟା ମୁଇଁ ରଖବି। ଚାଲୁନ୍ ତାହେଲେ, ମୁଇଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଶାଢ଼ୀ ଦେଖେଇ ଦେଉଛି। ଚାଲୁନ୍ ଦେଖମା। ଦେଖୁନ୍ ସାଙ୍ଗମାନେ, ଏଇଟା ପୁରା ପିଓର କଟନ୍ ଶାଢ଼ୀ, ପୁରା ପିଓର କଟନ୍। ଏଟାର ବ୍ଲାଉଜ ପିସ୍ ବି ଅଛି। ଦେଖୁନ୍, ଏଟା ତାର ବ୍ଲାଉଜ ପିସ୍ଟା। ଦେଖ, କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା। ତାର ବ୍ଲାଉଜ ପିସ୍ ଅଛି। ଏପଟେ ସେ ନର୍ତ୍ତକୀ ଡିଜାଇନ ହେଇଛେ। ଆଉ ଏପଟେ ଦେଖୁନ୍, ଏପଟେ ସବୁ ହାତୀ ହାତୀ ଏଲିଫ୍ୟାଣ୍ଟ ଡିଜାଇନ ହେଇଛେ ସବୁ। ଦେଖୁନ୍, ତାର ବର୍ଡରଟା ହଉଛେ ମାଛ ଧଡ଼ି ବାଲା। ସମ୍ବଲପୁରୀ ଶାଢ଼ୀ ମାନକେ ଯେମିତି ମାଛ ଧଡ଼ି ଥାଇସି, ସେମିତି ମାଛ ଧଡ଼ିର ଏଇଟା। ଦେଖୁନ୍, ଶାଢ଼ୀଟା ଏମିତି ଅଛି, ବହୁତ ସୁନ୍ଦର ଲାଗୁଛେ ବି। ଆଉ ତା ସାଙ୍ଗରେ ବ୍ଲାଉଜ ପିସ୍ଟେ ବି ଅଛି। ଏଇଟା ତାର ବ୍ଲାଉଜ ପିସ୍ଟା ଦେଖୁନ୍। ଆଉ ଟିକେ ପାଖରୁ ଦେଖେଇ ଦଉଛି। ଆଉ ଏ ଶାଢ଼ୀଟା ବି ଦେଖୁନ୍, ଆଉ ଟିକେ ବର୍ଡରଟା ଦେଖୁନ୍, ମାଛ ଧଡ଼ି ବାଲା। ଆଉ ଏପଟେ ଏମିତି ହାତୀ ହାତୀ ହେଇଛି। ଏଟା ହେଲା 1 ନମ୍ବର ଶାଢ଼ୀ, ଏଟା ହେଲା 2 ନମ୍ବର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ବି କେତେ ସୁନ୍ଦର ଲାଗୁଛେ। ତାର ବର୍ଡରଟା ଏଇଟା ପିଙ୍କ କଲର୍, ପର୍ପଲ୍ କଲର୍ ବୋଧେ। ମୁଁ ଟିକେ କଲର୍ ଟିକେ ମୋତେ ଏତେ ଟିକେ ଜଣା ନାହିଁ। ଦେଖୁନ୍, ଏ ଶାଢ଼ୀଟା ବି କେତେ ମସ୍ତ ଲାଗୁଛି, ସମ୍ବଲପୁରୀ ଡିଜାଇନ ହେଇଛେ ପୁରା। ଦେଖୁନ୍, ଏଟା 2 ନମ୍ବର ଶାଢ଼ୀ। ଏଟା ପଳେଇ ଆସିଲା 3 ନମ୍ବର ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ବି କେତେ ସୁନ୍ଦର ଲାଗୁଛି। ଏପଟେ ଏଇଟା ଏମିତି ଏକା ଡିଜାଇନ ସବୁଆଡ଼େ, ଦେହ ଦେହ ସବୁ ଗୋଟେ ପ୍ରକାର ଡିଜାଇନ ହେଇଛି। ଦେଖୁନ୍, ଏଇଟା ବି ସୁନ୍ଦର ଲାଗୁଛି। ତିନିଟା ଗଲା। ଏଇଟା ହେଉଛି 4 ନମ୍ବର ଶାଢ଼ୀ। ଏଇଟା ବି ଦେଖୁନ୍, ଏ ଶାଢ଼ୀ ତ ପୁରା କେତେ ସ୍ମୁଥ୍। ଦେଖୁନ୍, ପୁରା ସ୍ମୁଥ୍ ଅଛି ଶାଢ଼ୀଟା। ସାଙ୍ଗେ ସାଙ୍ଗେ କାଢ଼ଲ ତ ପିନ୍ଧିଲ, ଟେନସନ୍ ନାହିଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଡବଲ କଲର୍। ଦେଖୁନ୍, ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍। ଏ ଶାଢ଼ୀଟା ମୁଇଁ ଟିକେ ଭଲସେ ଦେଖେଇ ଦେଉଛି, ଆପଣମାନେ ନହେଲେ ଜାଣି ନାଇଁ ପାରନ୍। ତଳ ପଟେ ଏଇ କଲର୍ଟା ଅଛି ଆଉ ଉପର ପଟେ ଏଇଟା ଅଛି। ଦେଖୁନ୍, ଏଇଟା ବି କେତେ ସୁନ୍ଦର ଲାଗୁଛି। ଯେନ୍ମାନଙ୍କୁ ଶାଢ଼ୀ ପସନ୍ଦ, ଏଇଟା ତାଙ୍କର୍ ଲାଗି। ଆଉ ମୋତେ ତ ଶାଢ଼ୀ ବୋଇଲେ ମୋର୍ ଭାରି ପସନ୍ଦ, ମୋତେ ଭଲ ଲାଗ୍ସି ଶାଢ଼ୀ ପିନ୍ଧବାର୍ ଲାଗି। ଆଉ ଦେଖୁନ୍, ଏବେ ଯେନ୍ଟା ଦେଖେଇବି, ସବୁଠୁ ବ୍ୟୁଟିଫୁଲ୍ ଶାଢ଼ୀ ହେଉଛି ଏଇଟା। ଆର୍ ମୋର୍ ଫେଭରାଇଟ୍ କଲର୍ ହେଉଛି ଏଇଟା, ବ୍ଲାକ୍ କଲର୍। ମୋତେ ବ୍ଲାକ୍ କଲର୍ ଶାଢ଼ୀ ବହୁତ ଭଲ ଲାଗ୍ସି। ଦେଖୁନ୍, ତାର ଡିଜାଇନଟା ବି କେତେ ମସ୍ତ ହେଇଛି। ଏଇଟା ଏଟା ବି ମାଛ ଧଡ଼ି ବାଲା ହେଇଛେ। ଦେଖୁନ୍ ତାର ଧଡ଼ିଟା ଦେଖୁନ୍, ମୁଇଁ ଭଲସେ ପୁରା ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ବ୍ଲାକ୍ କଲର୍ଟା ବି କେତେ ମସ୍ତ ଲାଗୁଛେ, ତା ଡିଜାଇନଟା ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଏବେ ତ ସବୁ ଏଇ ଟାଇପ୍ର ଶାଢ଼ୀ ଚାଲିଛି। ଏଇ ଯାକ ସବୁ କଟନ୍ ଶାଢ଼ୀ, ପୁରା ପିଓର କଟନ୍ ଆଉ ପୁରା ସ୍ମୁଥ୍ ଶାଢ଼ୀ, ପୁରା ସ୍ମୁଥ୍ ଏଇଟା। ଦେଖୁନ୍, ଏ ପାଞ୍ଚଟା ଭିତରୁ ମୁଇଁ କେନ୍ ଶାଢ଼ୀ ରଖ୍ବି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଇଁ ଯାହା ବି ରଖ୍ସି ଘରେ, ଯାହା ବି ଶାଗ ପଖାଳ ରାନ୍ଧସି କି ଯାହା ବି କର୍ସି, ଆପଣମାନଙ୍କୁ ସବୁ ଟିକନିକ୍ ସବୁ ସେୟାର କର୍ସି। ମୋତେ ଭଲ ଲାଗ୍ସି ଆପଣମାନଙ୍କୁ ସେୟାର କରବା ଲାଗି। ଆଉ ସେଥିଲାଗି ପ୍ଲିଜ୍ ମୋତେ କମେଣ୍ଟଟେ ଦେବେ। ଆଉ ଏଇ ପାଞ୍ଚଟା ଶାଢ଼ୀ ଭିତରୁ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା କହିବେ, ମୁଇଁ ସେ ଶାଢ଼ୀଟା ରଖ୍ବି। ଦେଖୁନ୍, ମୋତେ ତ ଏଇଟା ପସନ୍ଦ ଲାଗୁଛି, ହେଲେ ବି ଆପଣମାନେ ଯେନ୍ଟା କହିବେ ମୁଇଁ ସେଟା ରଖିବି। ଆଉ ସେ ଶାଢ଼ୀବାଲା ଭାଇ, ତାଙ୍କୁ ଆମେ ଚାରି ପାଞ୍ଚଟା ଶାଢ଼ୀ ଦେଇଥିବା, ଆମେ ପଛେ ବାଛି ବୁଛାକି ରଖୁଁ ବୋଇଲେ ବି ସେ ଦେଇସନ୍ ଶାଢ଼ୀ, କାରଣ ସବୁ ଶନିବାର ଆଇସନ୍ ସେମାନେ। ଆଉ ସେଥିଲାଗି ଆମେ ଚାରି ପାଞ୍ଚ ଖଣ୍ଡ ରଖିଲେ ବି କିଛି ନାଇଁ କହିସନ୍, ହଁ ରଖିଥ, ନେକ୍ସଟ ଟାଇମ୍ରେ ଆର ଥରକୁ ଫେରେଇବ ବୋଲିକି କହିସନ୍। ମୁଇଁ ସେଥିଲାଗି ସାଙ୍ଗେ ସାଙ୍ଗେ ମୁଇଁ ଶାଢ଼ୀ ବାଛି ନାଇଁ ପାରେ, ଆଉ ଟିକେ ବାଛବାଟା କଷ୍ଟ ହେଇଯାଏସି ଶାଢ଼ୀ ବାଛବାଟା ଏତେ ଗଦା ଭିତରୁ। ମୁଇଁ ସେଥିଲାଗି ଚାରି ପାଞ୍ଚଟା ମୋତେ ଯେନ୍ଟା ଭଲ୍ ଲାଗଲା ଚାରି ପାଞ୍ଚଟା ମୁଇଁ ରଖିଥାଇସି। ସେ ଭିତରୁ ମୁଇଁ ଯେନ୍ଟା ରଖବା କଥା ରଖ୍ସି ଆଉ ଯେନ୍ଟା ଫେରେଇବା କଥା ଫେରେଇସି। ଦେଖୁନ୍, ମୋତେ ବହୁତ ସୁନ୍ଦର ଲାଗଲା ସବୁ ଶାଢ଼ୀ ଯାକ, ସେଥିଲାଗି ଆପଣମାନଙ୍କୁ ବି ଟିକେ ସେୟାର କରିଦେଲି। ଦେଖୁନ୍, ଆଉ ଏଇଟା ଜରି ଭିତରୁ ମୁଇଁ କାଢ଼ିକି ସବୁ ଦେଖେଇ ଦେଇଛି। ଜରି ଭିତରେ ଥିଲେ ଟିକେ ଭଲ ଦେଖା ନାହିଁ ଯେ, ସେଥିଲାଗି ସବୁ ଜରିରୁ କାଢ଼ିକି ଦେଖେଇ ଦେଇଛି। ଆଉ ଗୋଟେ ଏଇଟା ରଖିଛି ମୁଇଁ ସମ୍ବଲପୁରୀ କୁର୍ତ୍ତୀଟେ ଗୋଟେ। ଦେଖୁନ୍, ଏ କୁର୍ତ୍ତୀଟା ବି ମୋତେ ବହୁତ ବଢ଼ିଆ ଲାଗଲା ପୁରା, ସମ୍ବଲପୁରୀ କୁର୍ତ୍ତୀ। ଦେଖୁନ୍, କୁର୍ତ୍ତୀଟା ବି ମୋତେ ଭଲ ଲାଗଲା, ରଖିଦେଲି ଗୋଟେ। ସେ ସବୁ ଆଣସନ୍ ଡ୍ରେସ୍ ପଟା ଆଉ ଛୁଆମାନଙ୍କର ଜିନିଷ ସବୁ ବି, ସବୁ ଜିନିଷ ଆଣସନ୍। ଦେଖୁନ୍, ଏଇଟା ଗୋଟେ ଭଲ ଲାଗଲା ଯେ ରଖିଦେଲି। ହଁ ସାଙ୍ଗମାନେ, ଏତ୍କି ଶାଢ଼ୀ ଭିତରୁ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ କାଣା କହିବି ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟଟା କରବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ସମସ୍ତେ ମୋତେ ସବସ୍କ୍ରାଇବ୍ କରବା ଲାଗି ଭୁଲି ଯାଉଛନ୍ ଆଉ ଲାଇକ୍ କରବା ଲାଗି ଭୁଲି ଯାଉଛନ୍। ପ୍ଲିଜ୍ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରଖୁଛେଁ ଫ୍ରେଣ୍ଡସ୍, ପୁଣି ଦେଖା ହେମା ମୋ ନେକ୍ସଟ ବ୍ଲଗ୍ରେ। Bye bye.